ବିଲ୍କୁ ନେଇ ଆହୁରି ବଢ଼ିଲା ବିଜେଡି କନ୍ଦଳ। ସୁଲତା ଦେଓଙ୍କ ସୋସିଆଲ ମିଡିଆ ପୋଷ୍ଟ ଉପରେ ବଢ଼ିଲା ବିବାଦ। ସୁଲତା ଦେଓଙ୍କୁ ଟାର୍ଗେଟ କଲେ ଦେବାଶିଷ ସାମନ୍ତରାୟ। କହିଛନ୍ତି, ଦଳକୁ ସୁଲତା କେବେ ଆଉ ସେ କେବେ ଆସିଛନ୍ତି ଏକଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲା ପରେ ବି ସେ ଟ୍ୱିଟ୍ କରି ବିବାଦ ବଢ଼ାଉଛନ୍ତି। ଏକଥା ଆଗକୁ ନବୀନ ବିଚାର କରିବେ। ଗତକାଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ସୁଲତା ଦେଓ। ସସ୍ମିତ ପାତ୍ରଙ୍କୁ ସମର୍ଥନ କରିବା ସହ ମୁନା ଖାଁଙ୍କୁ ଟାର୍ଗେଟ କରିଥିଲେ ସୁଲତା। ସୁଲତା ଦେଓ ଲେଖିଥିଲେ ଯେ ବିବେକାନୁମୋଦିତ ଭୋଟ ଦେବା ପାଇଁ ଗତ 7 ତାରିଖରେ ନବୀନ ପଟ୍ଟନାୟକ ସିଧା ଶବ୍ଦରେ କହିଥିଲେ। ମୁନା ଖାଁ ଓ ତାଙ୍କ ସହ ଆସିଥିବା ଦେବାଶିଷ ସାମନ୍ତରାୟଙ୍କ ସମର୍ଥକଙ୍କୁ ମଧ୍ୟ ନବୀନ ଏକଥା ସିଧା କହିଥିଲେ। ସୁଲତାଙ୍କ ଏପରି ପୋଷ୍ଟ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। ସେପରି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ଯାହା କହିଛନ୍ତି ତାହା ତାଙ୍କ ବ୍ୟକ୍ତିଗତ ମତ। ଦଳ ବିଷୟରେ ଯାହା କହିଛନ୍ତି ଆଗାମୀ ଦିନରେ ଦଳ ତାହା ବିଚାର କରିବ।
ଯେହେତୁ ଆମର ସାଙ୍ଗଠନିକ ନିର୍ବାଚନ ଚାଲିଛି ବିଜୁ ଜନତା ଦଳରେ, ତେଣୁ ଥରେ ନବୀନ ବାବୁ କହିସାରିଲେଣି କି ଦଳ ଅବିକା ସମସ୍ତେ ଏକଜୁଟ ହେଇ ରୁହନ୍ତୁ, ଡିସିପ୍ଲିନରେ ରୁହନ୍ତୁ। ସିଏ କ'ଣ ନିଷ୍ପତ୍ତି ନେବେ ଏସବୁ ବିଷୟରେ ପରେ ଆମେ ଜାଣିବା। ଏ ବିଷୟରେ ଅନେକ ଚର୍ଚ୍ଚା ହେଲାଣି, ମିଡ଼ିଆରେ ଅନେକ ଅନେକ କରାଗଲାଣି। ଦେଖନ୍ତୁ, ମୁଁ ଜଣଙ୍କ ଉପରେ କିଛି କହିବାକୁ ଚାହେଁ ନା, କାହିଁକି ମୁଁ ଦଳରେ କେବେ ଆସିଛି, ସିଏ ଦଳରେ କେବେ ଆସିଛନ୍ତି, ତାର ଗୋଟେ ବହୁତ ଫରକ ଅଛି। ଆଉ ନବୀନ ପଟ୍ଟନାୟକ କହିଲା ପରେ ଆମର ଆଉ କାହାର କହିବାର କିଛି ଅଧିକାର ନାହିଁ। ସେଟା ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା। ସେ ଦେଖନ୍ତୁ, ଗୋଟେ ତୁଳନା କାହିଁ କରୁଛ? ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।
ଆମେ ନାରା ଦଉଥିଲୁ, "ବାବା ତେରା ସପନା ଅଧୁରା, हम सब मिलके करेंगे पूरा।" ଯେଉଁ ସ୍ୱପ୍ନ, ଯେଉଁ ବିଚାର ଡକ୍ଟର ବାବା ସାହେବ ଆମ୍ବେଦକର ସମଗ୍ର ଭାରତବର୍ଷକୁ ଅଭିମନ୍ତ୍ରିତ କରିଥିଲା, ଯେଉଁ ସମ୍ବିଧାନର ଗଣ୍ଡି ଭିତରେ ସମସ୍ତେ ସମାନ, ଗୋଟେ ସମତା ଭିତ୍ତିକ ସମାଜ ଗଢ଼ିବାର ଯେଉଁ ବାର୍ତ୍ତା ବାବା ସାହେବ ଆମ୍ବେଦକର ଦେଇଥିଲେ, ଆଜି ସେହା ସମ୍ପୂର୍ଣ୍ଣ ଭାବେ ପୁରା ହେଇପାରିନାହିଁ। ଆଜି ଓବିସି ଦେଖନ୍ତୁ, ସେମାନେ ତାଙ୍କର ସଂରକ୍ଷଣ, ସେମାନେ ତାଙ୍କର ରିଜର୍ଭେସନ, ସେମାନେ ତାଙ୍କର ଅଧିକାର, ତାଙ୍କର ପ୍ରାପ୍ୟ ପାଇବାରୁ ସେମାନେ ଆଜି ବଞ୍ଚିତ ହେଉଛନ୍ତି। ଏସସି ଏସଟି ଭାଇ ଭଉଣୀମାନେ, ଏସସି ଏସଟି ବର୍ଗର ଲୋକମାନେ, ସେମାନେ ଯାହା ଅଧିକାର ପାଇବା କଥା ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି।